ମାମା, ମାମା।
ମାମା, କୁଆଡେ ଗଲ? ଆସିଲ।
କଣ ହେଲା? ଆଜି କାହିଁ ଏତେ ଗେହ୍ଲି ହେଇକି ଡକା ହଉଛି? କଥା କଣ?
ନାଇଁ ମାମା, କିଛି ନୁହଁ, ଆମେ ଖାଲି ଭାବୁଥିଲୁ କି ତମେ କଣ କରୁଛ। ଆସୁନା, ଏଠି ବସିବ।
କଥା କଣ? ଓ, ଆଜି ବସିବାକୁ କହିଲେଣି ମୋ ପିଲା।
ମାମା, ତମେ କେତେ କାମ କରୁଛ, ଥକି ଯାଉନ?
ଥକିବି କାହିଁକି? ଘର କାମ କଲେ କଣ ସବୁ ଥକି ଯାଆନ୍ତି କି?
ସତରେ ମାମା, ତମେ କେତେ ଭଲ, ଏକା ଏକା ଏତେ କାମ କରିଦଉଛ।
ହଁ, ଆଜି କଣ କଥା କଣ ମୁଁ କିଛି ବୁଝିପାରୁନି। ଆଜି ମୋ ପିଲାଙ୍କର ଏତେ ମାତୃଭକ୍ତି କୋଉଠୁ ପଳେଇ ଆସୁଛି? ଯାହା କହିବାର ଅଛି ସିଧା ସିଧା କୁହ, ଏମିତି ବୁଲେଇ ବଙ୍କେଇ କଣ ପାଇଁ କହୁଛ ମୁଁ କିଛି ଜାଣିପାରୁନି।
ନାଇଁ ମାମା, କିଛି ନାହିଁ।
କିଛି ତ ଅଛି, କୁହ କଣ?
ନାଇଁ ମାମା, ଆମେ କଣ କହୁଥିଲୁ କି
ହଁ, ଅଟକି ଗଲ କାହିଁକି? କୁହ, ମୁଁ ତ ଜାଣିଛି କିଛି ଗୋଟେ କଥା ଅଛି।
ମା, ଆମେ କେତେ ଦିନ ହେଲାଣି ବାହାରକୁ ଯାଇନୁ, ଆଉ ତମେ ବି ଘରେ କାମ କରି କରିକି ବୋର ହେଇଯିବଣି। ତ ଚାଲ, ଆଜି ନା 4ଟା ବେଳକୁ ପାର୍କ ଯିବା ଆଉ ବାହାରେ ଖାଇକି ଆସିବା।
ଓ, ତାହେଲେ ଏଇ କଥା ନା। ମୁଁ ତ ଘରେ କାମ କରି କରି ଜମା ବି ବୋର ହେଇନି। ଆଉ ବାକି ରହିଲା ତମେ ବାହାରକୁ ଯିବା କଥା, ଆଉ ପାର୍କ ଯିବ, ବାହାରେ ଖାଇକି ଆସିବ। କଣ ଯାଇକି ଖାଇବ ଟିକେ କହିଲ ବାହାରେ?
ପାର୍କ ଯିବା ଆଉ ଫାଷ୍ଟ ଫୁଡ ଖାଇବା।
ହଁ।
ହଉ, ତାହେଲେ ଠିକ ଅଛି, ମୁଁ ଯାଉଛି ମୋ କାମ କରିବି। ତମେ ଠିକ 4ଟା ବେଳକୁ ରେଡି ହେଇକି ଥିବ, ମୁଁ ନେଇଯିବି ଆଉ ବାହାରକୁ ଆଉ।
ଏ, ମାମା ମାନିଗଲେ, ମାମା ମାନିଗଲେ। ତାହେଲେ ଆପଣ ମାନଙ୍କ ଭିତରୁ କାହା କାହାକୁ ଫାଷ୍ଟ ଫୁଡ ଖାଇବା ଆଉ ପାର୍କ ଯିବା ଭଲ ଲାଗେ?
ଯେଉଁମାନଙ୍କୁ ଭଲ ଲାଗେ, ପ୍ଲିଜ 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 ଆମ ଭିଡିଓକୁ ଲାଇକ୍, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ମାମା, ମାମା, ଆମେ ରେଡି ହେଇଗଲୁ, ଚାଲ ଯିବା।
ହଉ, ଚାଲ।
ତମେ ରେଡି ହଉନ, ଯିବା।
ମୁଁ ତ ରେଡି ହେଇଛି, ମୋର କଣ ଦରକାର?
ହଉ, ଠିକ ଅଛି, ଚାଲ ଯିବା।
ଚାଲ।
ଇଆଡେ କୁଆଡେ ମାମା?
ଚାଲ, ସରପ୍ରାଇଜ।
କୁଆଡେ ନେଇକି ଯାଉଛନ୍ତି?
ମତେ କଣ ଜଣା?
ହଁ।
ଆସ, ଯିବ ପାର୍କ ନା?
ହଁ, ଯିବୁ ଯିବୁ, ଜରୁର ଯିବୁ। ମାମା, ଆମେ କଣ ବାଲକୁନିକି ଆସିଗଲୁ? ଆମେ ତ ପାର୍କ ଯାଇଥାନ୍ତୁ ନା।
ଆମ ଘର ସାମ୍ନାରେ ତ ପାର୍କ, ଆମେ ଆଉ ଯିବା କଣ ଦରକାର? ତମେ ଏଇଠି ବାଲକୋନିରେ ଛିଡା ହେଇକି ପାର୍କ ଏନ୍ଜୟ କର।
ମାମା, ଇଏ କଣ? ଆମେ କଣ କହିଥିଲୁ କି ଏଇଠୁ ଦେଖିବା ପାଇଁ? ଆମେ ତ ଯାଇକି ବୁଲିଥାନ୍ତୁ ଟିକେ।
ବୁଲିବାନି, ଏବେ ଥଣ୍ଡା ସମୟ, ବାହାରକୁ ଯିବା କିଛି ବି ଦରକାର ନାହିଁ। ତୁମେ ମାନେ ଏଇଠି ଛିଡା ହେଇକି ଏନ୍ଜୟ କର।
ତାହେଲେ ଆମର ଫାଷ୍ଟ ଫୁଡ?
ଫାଷ୍ଟ ଫୁଡ ଅଛି, ମୁଁ ଫାଷ୍ଟ ଫୁଡ ଆଣିକି ଆସୁଛି, ତମେ ଏଠି ଏନ୍ଜୟ କର।
ଆମେ ପାର୍କ ତ ଯାଇପାରିବୁନି, କିନ୍ତୁ ଫାଷ୍ଟ ଫୁଡ ତ ଖାଇପାରିବୁ ନା। ଚାଲନ୍ତୁ ଦେଖିବା ମାମା କଣ।
ଟିଭି ଦେଖିବା।
ହଉ।
ଟିଭି ଦେଖନି, ଆସିଗଲା ଫାଷ୍ଟ ଫୁଡ ତୁମର, ନିଅ ଫାଷ୍ଟ ଫୁଡ।
ହେଁ ମାମା, ଏଇଟା କଣ କ୍ଷୀର ଆଉ ଛତୁଆ ବାଗିଆ ଦିଶା ହଉଛି?
ହଁ, ଇଏ ତ ଆମର ଫାଷ୍ଟ ଫୁଡ। ଫାଷ୍ଟ ଫୁଡ ମାନେ ମତେ ଆଗ କଣ କହିଲ? ଫାଷ୍ଟ ମାନେ କଣ?
ଶୀଘ୍ର।
ଫୁଡ ମାନେ?
ଖାଦ୍ୟ।
ତାହେଲେ ଯୋଉଟା ଜଲ୍ଦି ହେଇଯାଉଥିବ ତାକୁ ଆମେ ଫାଷ୍ଟ ଫୁଡ କହୁଛେ ନା?
ହଁ।
କ୍ଷୀର ଛତୁଆ ଠାରୁ ଫାଷ୍ଟ ଆଉ କୋଉ ଖାଦ୍ୟଟା ହବ ଟିକେ କହିଲ? ଏଇଟା ଦେହ ପାଇଁ କି ଭଲ। ତାପରେ କ୍ଷୀର ଗରମ କର, ଛତୁଆ ଗୋଳ ପିଅ, ପୁରା ଫାଷ୍ଟ ଫୁଡ।
ମାମା, ଆମେ କହୁଥିଲୁ କି ଚାଇନିଜ ଫୁଡ ଖାଇବା ପାଇଁ।
ଚାଇନିଜ ଫୁଡ ଖାଇବ? ତମେ ମାନେ ଜାଣିନ କି ଚାଇନିଜ ଜିନିଷ ସବୁ ବ୍ୟାନ୍ ହେଇଯାଇଛି। ଆମେ ଚାଇନିଜ ଫୁଡ କଣ ପାଇଁ ଖାଇବା? ଆମେ ଆଜିଠାରୁ ଆମ ଘରେ ଚାଇନିଜ ଫୁଡକୁ ବି ବ୍ୟାନ୍ କରିଦବା। ଆମର ଏଇଟା ହେଲା ଓଡ଼ିଶାର ଫୁଡ। ଆମ ଓଡ଼ିଶାର ଫୁଡ ହେଲା ବେଷ୍ଟ ଫୁଡ। ଠିକ ଅଛି ନା?
ହଁ।
ହଁ।
ଓକେ, ଭେରି ଗୁଡ। ତାହେଲେ ନିଅ, ଆମର ଏଇ ଓଡ଼ିଶାର ଫାଷ୍ଟ ଫୁଡ ଖାଅ। କେମିତି ଲାଗେ ଫାଷ୍ଟ ଫୁଡ?
ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିଦେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ଜରୁର କରିଦେ। ତାହେଲେ ମିଳୁଛି ନେକ୍ସଟ ଭିଡ଼ିଓରେ। Bye bye.